ରାଜ୍ୟରେ ଆଗାମୀ 5 ଦିନ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ଆଜିଠୁ କମିବ ବର୍ଷା। ଉପକୂଳରେ ଘଡ଼ଘଡ଼ି ବିଜୁଳି ସହ ହାଲକା ବର୍ଷା ହେବ। ଆସନ୍ତା 48 ଘଣ୍ଟା ଯାଏ ରାଜ୍ୟରେ ସେତେଟା ବର୍ଷା ଦେଖିବାକୁ ମିଳିବ ନାହିଁ। ଦିନରେ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। 11 ତାରିଖ ପରଠାରୁ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ତେବେ କୌଣସି ସିଷ୍ଟମ କିମ୍ବା ସକ୍ରିୟ ମୌସୁମୀ ପ୍ରଭାବରେ ବର୍ଷା ବଢ଼ିବାର ସମ୍ଭାବନା ଅଛି। ଜୁନ୍ 1 ତାରିଖରୁ ଆଜି ସୁଦ୍ଧା 26% ନିଅଣ୍ଟିଆ ବର୍ଷା ହୋଇଛି। ବର୍ତ୍ତମାନ ସୁଦ୍ଧା 285.8 ମିଲିମିଟର ବର୍ଷା ହେବା କଥା, ମାତ୍ର 210.6 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ତୁଳନାରେ 26% କମ୍।
ରାଜ୍ୟରେ କମିଛି ବର୍ଷାର ପ୍ରଭାବ। ଦୁର୍ବଳ ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ହ୍ରାସ ପାଇଥିବା ବେଳେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ସକାଳ 9ଟା ସୁଦ୍ଧା ଯଦି କହିବା, ଉତ୍ତର ଉପକୂଳର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ଏବଂ ଘଡ଼ଘଡ଼ି ବିଜୁଳି ସହ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯଦି ନଜର ପକାଇ ନେବା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଭଳି ଜିଲ୍ଲାଗୁଡ଼ିକ ସହ ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଉତ୍ତର ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବା ନେଇ ସହ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ଭାରୀ ବର୍ଷାର ଆକଳନ ଯେତେବେଳେ କରାଯାଉଛି, କିନ୍ତୁ ଆଜିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି କମ୍ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ 2 ଦିନ ପର୍ଯ୍ୟନ୍ତ ବା 48 ଘଣ୍ଟା ପର୍ଯ୍ୟନ୍ତ ଯଦିଓ ବର୍ଷାର ପରିମାଣ ବା ବର୍ଷାର ବିସ୍ତୃତି କମ୍ ରହିବ, କିନ୍ତୁ 11 ତାରିଖ ଠାରୁ ରାଜ୍ୟରେ ପୁଣି ଥରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତାରି ମଧ୍ୟରେ ଯଦି ଆମେ ଦେଖିବା, ଦିନ ସମୟରେ ଉଚ୍ଚ ତାପମାତ୍ରା ପରିଲକ୍ଷିତ ହେବ ଏବଂ ତା ସାଙ୍ଗକୁ ପ୍ରବଳ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। କାରଣ ଆମେ ବର୍ତ୍ତମାନ ମଧ୍ୟ ସ୍ଥିତିରେ ଯଦି ଦେଖୁଛେ, ବାୟୁମଣ୍ଡଳରେ ଜଳବାୟୁ ବା ଆର୍ଦ୍ରତାର ପରିମାଣ ଅଧିକା ରହୁଥିବା ହେତୁ ଗୁଳୁଗୁଳି ଅନୁଭୂତ ହେବ। ଯେଉଁ ସମୟରେ ବର୍ଷା ନ ହେବ, ସେ ସମୟରେ ଅଧିକ ଗୁଳୁଗୁଳି ଅନୁଭୂତ ହେବ ଏବଂ ତାପମାତ୍ରା ମଧ୍ୟ କିଛି କାଂଶରେ ବୃଦ୍ଧି ପାଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ହାଲୁକା ବର୍ଷା ଯଦି ଦିନ ସମୟରେ ଅଧିକ ଖରା ସାଙ୍ଗକୁ ଗୁଳୁଗୁଳି ହୁଏ, ତେବେ ଅପରାହ୍ନରେ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ବିଶେଷ ବର୍ଷା 11 ତାରିଖ ପର୍ଯ୍ୟନ୍ତ ନାହିଁ। 11 ତାରିଖ ଠାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯଦି କହିବା, ପୁଣି ଥରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ 11 ତାରିଖ ପରଠାରୁ ଯେଉଁ ବର୍ଷା ବୃଦ୍ଧି ପାଇବ, ତାହା କେଉଁ ସିଷ୍ଟମ ଫଳରେ ବୃଦ୍ଧି ପାଇବ, ମୌସୁମୀ ପୁଣି ଥରେ ଯଦି ରାଜ୍ୟରେ ସକ୍ରିୟ ହୁଏ, ମୌସୁମୀ କାହାର ପ୍ରଭାବରେ ସକ୍ରିୟ ହେବ, ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିନାହିଁ, କିନ୍ତୁ 11 ତାରିଖ ଠାରୁ ରାଜ୍ୟରେ ପୁଣି ଥରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି କୁହାଯାଉଛି। ସେପଟେ ଯଦି ନଜର ପକାଇବା, ବର୍ତ୍ତମାନ ମଧ୍ୟ ରାଜ୍ୟରେ 26% ନିଅଣ୍ଟିଆ ବର୍ଷା ରହିଛି। ଯେତିକି ବର୍ଷାର ଆବଶ୍ୟକତା ରହିଛି, ତାହା ଏବେ ମଧ୍ୟ କମ୍ ରହିଛି। ତେଣୁ 11 ତାରିଖରୁ ଯଦି ବର୍ଷାର ବିସ୍ତୃତି ବୃଦ୍ଧି ପାଏ, କିଛି ମାତ୍ରାରେ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା କରିବ ବୋଲି ଆଶା କରାଯାଉଛି। କିନ୍ତୁ 11 ତାରିଖ ପରଠାରୁ ଯେଉଁ ବର୍ଷାର ବିସ୍ତୃତି ବଢ଼ିବ, ତାହା କେଉଁ କ୍ରମରେ ବୃଦ୍ଧି ପାଇବ, ପୁଣି କୌଣସି ସିଷ୍ଟମ ବଙ୍ଗୋପସାଗରରେ ଆସିବ, ତା ଉପରେ ବର୍ତ୍ତମାନ ନଜର ରହିଛି ଏବଂ ନିଅଣ୍ଟିଆ ବର୍ଷା କେତେ ମାତ୍ରାରେ କ୍ଷତି ଭରଣା ହେବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବିଶେଷ କରି ଚାଷୀ କୂଳ ମଧ୍ୟ ଏବେ ବି ଚିନ୍ତାରେ ରହିଥିବା ବେଳେ ବର୍ଷାକୁ ଅପେକ୍ଷା କରି ରହିଛନ୍ତି।